ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା। ଏବେ ମୋ ଭାଣେଜି ଡକେଇଛି, ମୁଁ ଆସିଛି ତାଙ୍କ ଘରକୁ। ଏଇଭଳିଆ ଖାଇବା ମୋତେ କ'ଣ କ'ଣ ଖାଇବା ସବୁ ଦେଉଛି ଦେଖିବା। ସେ ବସିଛନ୍ତି ସେଠି, ଗୋଟେ ଝିଅଟେ ସାଙ୍ଗଟେ ବସିଛି, ଏମିତି ସବୁ ବସିଛୁ। ଭାଣେଜି ମୋର ନମ୍ବର ୱାନ୍। ଏଠି ଦେଖ, ଟମାଟୋ ଚକଟା, ଆମ୍ବୁଲ ଖଟା।
କ'ଣ କହୁଛନ୍ତି ଫ୍ରେଣ୍ଡସ୍? ମାଇଁ ଆସିଛନ୍ତି ଏତେ ଦିନ ପରେ, ପୁଣି ଖିଆଟା ହବନି, ଜମିଯିବ।
ଆଉ ତାହେଲେ ତ ଆମେ ଏବେ ଖାଇବୁ।
ବର୍ତ୍ତମାନ ଆମେ ସମସ୍ତେ ଖାଇ ବସିଛୁ, ଦେଖନ୍ତୁ। ଆଉ ଆସ ସମସ୍ତେ, ଆସ ସମସ୍ତେ ମିଶିକି ଖାଇବା, କାହିଁକି ନା ଏତେ ଦିନ ପରେ ମାଇଁ ଆସିଛନ୍ତି ଆମ ଘରକୁ, ସୋ ସେଥିପାଇଁକା।
ଖାଇବା କ'ଣ ହେଇଛି?
ଖାଇବାକୁ ଭାତ, ସମ୍ବର, ତାପରେ ଇଏ କି ତରକାରୀ ମୁଁ ଜାଣିନି, ତାପରେ ଟମାଟୋ, ଆମ୍ବୁଲ, କଞ୍ଚାଲଙ୍କା, ରସୁଣ, ଲୁଣ ସବୁ ଚକଡ଼ା ଚକଡ଼ା ହବ, ଭାତ ଟିକେ ଭଲ।
ନାଉ।
ଫ୍ରେଣ୍ଡ, ଖାଇବା ଆସନ୍ତୁ ଦେଖ। ସାମ୍ବର, ଟମାଟୋ, ଆମ୍ବୁଲ, କଞ୍ଚାଲଙ୍କା, ରସୁଣ ଚକଟା, ଭାତ, ଲାଉ ଆଣ୍ଡ ଆଳୁ କଷା।
ତ ଫାଇନାଲି ଭାଣେଜି ହାତ ଚକଟା ଟମାଟୋ ପାଣି, ଆମ୍ବୁଲ ଚକଟା ପୁରା ମସ୍ତ ହେଇଛି ଫ୍ରେଣ୍ଡସ୍ ମାନେ, ଯାହା କୁହ। ତ ଭଲ ଲାଗିବ। ଆମ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଙ୍କା, ଜମା ବି ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ କାହାକୁ ଯଦି ଏଇ ପାଣିଟା ଦରକାର, କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ
ନିଶ୍ଚିନ୍ତ କରିବେ। ଆମେ ନିଶ୍ଚିନ୍ତ ପଠେଇଦେବୁ।